ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା, ଲୀନା ସାନୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ। ଆଜି ହେଲା ଆମର ପ୍ରଥମ ପାଳି ଗୁରୁବାର। ପ୍ରଥମ ପାଳି ଗୁରୁବାରରେ କ'ଣ କରିଛି ଟିକେ ଟିକେ ଜଷ୍ଟ ଦେଖାଇ ଦେଉଛି। ଇଏ ହେଲେ ଆମର ମହାଲକ୍ଷ୍ମୀ ବସିଛନ୍ତି, ଆଉ ଏଠି ହାତୀ ଦ୍ୱିମୂର୍ତ୍ତି ଗୁଆ ବସିଛନ୍ତି, ଦୀପ ଧୂପ ଜଳୁଛି। ଏଇଟା ହେଲା ମୋର ଠାକୁର ଘର। ଇଏ ହେଉଛନ୍ତି ଶ୍ରୀ ଗଜାନନ ପ୍ରଭୁ ଗଣେଶ ଠାକୁର। ଇଏ ହେଉଛନ୍ତି ଗୁରୁଣ୍ଡି ଗୋପାଳ ଶ୍ରୀକୃଷ୍ଣ। ଇଏ ହେଉଛନ୍ତି ଆମର ଶିବଲିଙ୍ଗ। ଏଠି ଅଛନ୍ତି ଶିବଲିଙ୍ଗ ଅଛନ୍ତି, ସୂର୍ଯ୍ୟ ଦେବତା ଅଛନ୍ତି, ମାତା ଜଣେ ବି ଅଛନ୍ତି, ମାତାଙ୍କର ମୂର୍ତ୍ତି। ତ ଦେଖିପାରୁଛନ୍ତି ସବୁ ଫଟୋ। ଶଙ୍ଖୁଡ଼ି ଭୋଗ ମୋର ପ୍ରସ୍ତୁତ ହେଇଯାଇଛି। ଏଠି ଦେଖନ୍ତୁ, ଏଇଟା କ୍ଷୀରି, ତାପରେ ଏଇଟା ହେଲା ଡାଲି, ଏଇଟା ହେଲା ତରକାରୀ, ଏଇଟା ହେଲା ଅନ୍ନ। ତାପରେ ସକାଳୁ ମୁଁ କରିଛି, ସକାଳୁ ଠାକୁରଙ୍କ ପାଖରେ ମୁଁ ବାଳ ଭୋଗ ଲଗେଇଥିଲି, କଦଳୀ, କାକୁଡ଼ି ସବୁ। ବହି ବି ଅଧା ପଢ଼ିଛି, ଯାଉଛି ବହି ପଢ଼ିବି। ଭୋଗ ବାଢ଼ିଲାଠୁ ଆଉ ଦେଖେଇବି। ଦାସୀଙ୍କ ମୁଖରୁ ଯେ ମନ୍ତ ବାକ୍ୟ ଶୁଣି ମନେ ବିଚାର କରନ୍ତି ଲକ୍ଷ୍ମୀ ଠାକୁରାଣୀ, ଏକଥା ଅରଜି ଅଛି ଚଣ୍ଡାଳୁଣୀ ମୁହିଁ। ଏବେ ଦାସୀମାନେ ଲୋପଚାର ବେଗେ ଯାଇ ବ୍ରାହ୍ମଣ ହୋଇ ମୋ ଘରେ କି ରୂପେ ଖାଇବେ? ଚଣ୍ଡାଳୁଣୀ ଅନ୍ନ ଖାଇ ଅପବାଦ ନେବେ। ଏ ମୋହର ଦ୍ରବ୍ୟ ତାଙ୍କୁ ଛୁଇଁ ନ ଯୋଗାଇ, ଜାଣୁ ଜାଣୁ ମୁଁ କେମନ୍ତ ପ୍ରକାରରେ ଦେଇ। ଠାକୁରାଣୀ ସମୀପରୁ ଦାସୀମାନେ ଗଲେ, ବ୍ରାହ୍ମଣଙ୍କ ଆଗେ ଯାଇ ଏମନ୍ତ କହିଲେ। ଦାସୀଙ୍କ ମୁଖରୁ ଯେ ଏମନ୍ତ ବାକ୍ୟ ଶୁଣି କ୍ଷୁଧାତୁର ହୋଇଣ କହନ୍ତି ହଳପାଣି, ନୂଆ ହାଣ୍ଡି ନୂଆ ସଞ୍ଚା ଦେଇକି ପାରିବୁ? ଏମନ୍ତ ହୋଇଲେ ଆମ୍ଭେ ମାନେ ଯେ ଖାଇବୁ। ଦାସୀମାନେ କହନ୍ତି ଲକ୍ଷ୍ମୀଙ୍କ ଆଗେ ଯାଇ, ହାତେ ରାନ୍ଧି ଭୋଜନ କରିବେ ଦୁଇ ଭାଇ। ଏହା ଶୁଣି ମହାଲକ୍ଷ୍ମୀ ସନ୍ତୋଷ ହୋଇଲେ, ଦାସୀଙ୍କ ହାତରେ ହାଣ୍ଡି 10 ଗୋଟି ଦେଲେ। ଚାଉଳ ପଟିଏ ନେଇ ସାମୁରେ ରଖିଲେ, ଲେଉଟିଆ ଶାଗ ନେଇ ପୋଳା ଏକ ଦେଲେ। ଆଳୁ ସାରୁ କଦଳୀ ଯେ ବାଡ଼ି ବାଇଗଣ, ଦୁଧ ଦହି ଛେନା ଯେ ଶର୍କରା ଦେଲେ ପୁଣ। ଏବେ ଯେତେ ଇଚ୍ଛା ସେତେ ଭୁଞ୍ଜ ହେ ବୋଇଲେ, ଗୃହେ ମହାଲକ୍ଷ୍ମୀ ଥାଇ ବିଚାର ଯେ କଲେ। ହାତେ ରାନ୍ଧିଣ ଭୁଞ୍ଜିବେ ଯାଇ ଯଦି ଦୁଇ ଭାଇ, ନାରୀଙ୍କୁ ପୁରୁଷ ଆଉ ଲୋଡ଼ିବେ କିମ୍ପାଇଁ? ଲକ୍ଷ୍ମୀ ଦେବୀ କାଷ୍ଠ ଖଣ୍ଡେ ହାତରେ ଧଇଲେ, ଅଗ୍ନିର ସ୍ତମ୍ଭନ ମନ୍ତ୍ର ଦେବୀ ପାଠ କଲେ। କଦାପି ଅଗ୍ନି ଦେବତା ତେଜ ନ ହୋଇବ, ହାଣ୍ଡି ନ ତାତିବ ଆଉ ପାଣି ନ ତାତିବ। ଆମ ନନା ଏବେ ପୂଜା ବିଶେଷ କରିଦେଇଛନ୍ତି, ଦେଖନ୍ତୁ। ହଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଗକୁ ଯେଉଁ ଭିଡ଼ିଓ ଗୁଡ଼ା ଆସିବ ଆପଣମାନେ ଦେଖିପାରିବେ। ଆଉ ଯଦି କିଛି ମାନେ ଲଙ୍ଗ୍ ହେଇଯିବ ବୋଲି ଭିଡ଼ିଓ ମୁଁ ବେଶୀ କିଛି ଦେଖେଇନି। ଯଦି ଆଉ ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।